5ଟି ସଚିବ ବିକେ ପାଣ୍ଡିଆନ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ କବାଟ କିଳା ଆଲୋଚନାରୁ କି ନିଷ୍କର୍ଷ ବାହାରିଲା? ଉଭୟ ଓଡ଼ିଶାର ଆଗାମୀ ରାଜନୀତି ସମ୍ପର୍କରେ କଥା ହେଲେ ନା ରାଜ୍ୟ ବିଜେପିର ଗୋଷ୍ଠୀ ପାଣ୍ଡିଆନଙ୍କ ବିରୋଧରେ ଚଳାଇଥିବା ଅଭିଯାନ କିମ୍ବା କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ଓଡ଼ିଶା ମୁଖ୍ୟ ସଚିବଙ୍କୁ ଲେଖିଥିବା ଚିଠି ସମ୍ପର୍କରେ ଶ୍ରୀ ପାଣ୍ଡିଆନ ବିଜେପିର ଶୀର୍ଷ ନେତୃତ୍ୱଙ୍କ ନିକଟରେ ଫେରାଦ ହେଲେ? ଲୋକସେବା ଭବନରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶ୍ରୀ ଶାହଙ୍କ ମଧ୍ୟରେ ଅଧଘଣ୍ଟାର ନିଭୃତ ଆଲୋଚନା ହେଲା। ସେଥିରେ କି କି ପ୍ରସଙ୍ଗ ସ୍ଥାନ ପାଇଲା? ନବୀନ ଆଗୁଆ ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ସାମ୍ନାରେ ପ୍ରସ୍ତାବ ରଖିଥିବା ଏବଂ ବିଜେଡି ବିଜେପି ପ୍ରାକ୍ ନିର୍ବାଚନୀ ମେଣ୍ଟ ସଂକ୍ରାନ୍ତରେ ଶ୍ରୀ ଶାହଙ୍କ ଅନୁରୋଧ ସଂକ୍ରାନ୍ତରେ ଆଲୋଚନା ହୋଇଥିଲା ବୋଲି ଉଭୟ ଦଳର କାର୍ପଟଦାର ଗୋଷ୍ଠୀ ଯେଉଁ ଚର୍ଚ୍ଚା କରୁଛନ୍ତି, ତାହା ସତ କି? ବନ୍ଧୁତା ଦିବସର ଦିନକ ପୂର୍ବରୁ ଶ୍ରୀ ଶାହ ନବୀନଙ୍କ ନିଭୃତ ଆଲୋଚନା ଓ ଫଟୋରେ ଉଭୟଙ୍କ ଘନିଷ୍ଠତା ଓଡ଼ିଶାବାସୀ ଦେଖିବା ପରେ ଏମିତି ମାଳମାଳ ପ୍ରଶ୍ନ ଏବେ ତୃଣମୂଳ ସ୍ତରରେ ଯାଇ ଭେଦିଗଲାଣି। ହେଲେ ଉତ୍ପନ୍ନ ବିଭ୍ରାନ୍ତି ସମ୍ପର୍କରେ ନା ସରକାର ନା ଦଳ କେହି ମୁହଁ ଖୋଲୁନାହାନ୍ତି। ବିଜେଡି ଶିବିରରେ ଫୁସୁରୁଫାସୁର ମଧ୍ୟ ଚାଲିଛି। ବିଜେପି ନେତାମାନେ ବି ମିଳି ହୋଇ କଥା ହେଉଛନ୍ତି। ଅନ୍ୟପକ୍ଷରେ ସ୍ୱରାଷ୍ଟ୍ର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ରାଜନୈତିକ ସମୀକ୍ଷକଙ୍କୁ ସେତିକି ବ୍ୟଥିତ କରୁନାହିଁ, ଯେତିକି ସଂସଦରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ବିଜେଡିର ନିଃସର୍ତ୍ତ ସମର୍ଥନ ଏବଂ ଲୋକସଭା ନେତା ପିନାକୀ ମିଶ୍ର ଏହି ପ୍ରସଙ୍ଗରେ ନିଜ ଆଡ଼ୁ ଆଗୁଆ ସ୍ପଷ୍ଟୀକରଣ ଦେବା ସେମାନଙ୍କୁ ଆନ୍ଦୋଳିତ କରୁଛି। ହଠାତ୍ ଏମିତି କ'ଣ ଘଟିଲା ଯେ 14 ବର୍ଷର ସଂକଳ୍ପ ସମଦୂରତ୍ୱ ସୂତ୍ରକୁ ମୁଖ୍ୟମନ୍ତ୍ରୀ ଭୁଲିଗଲେ? ଆହୁରି ସାଂଘାତିକ କଥାଟା ହେଲା, ଜୁଲାଇ 19 ତାରିଖରେ ନିଜେ ମୁଖ୍ୟମନ୍ତ୍ରୀ ଦଳୀୟ ସାଂସଦଙ୍କ କାନରେ ମନ୍ତ୍ର ଫୁଙ୍କି କହିଥିଲେ ଯେ ବାରମ୍ବାର ଦାବି ସତ୍ତ୍ୱେ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା କେନ୍ଦ୍ର ପ୍ରଦାନ କଲା ନାହିଁ। ଏଣୁ ମୌସୁମୀ ଅଧିବେଶନରେ ଏହି ଦାବି ଜୋରଦାର ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 15 ଲକ୍ଷ ଘର ଆବଶ୍ୟକ ଥିବାବେଳେ ମାତ୍ର 8 ଲକ୍ଷ ଘର ମିଳିଛି। ଅନୁସୂଚିତ ଜନଜାତି ତାଲିକାରେ ବହୁ ଜନଜାତି ସାମିଲ ହୋଇନାହାନ୍ତି। କୃଷି କ୍ଷେତ୍ରରେ ସମସ୍ୟା ସମାଧାନ କରୁନାହିଁ କି ବଳକା ଚାଉଳ ଠିକ୍ ଭାବେ ଉଠାଉନାହିଁ। ଏପରିକି ବର୍ଦ୍ଧିତ ହାରରେ ଏମ୍ଏସ୍ପି ଦେଉନାହିଁ କେନ୍ଦ୍ର। ଏସବୁ ଦାବି ଯେମିତିକି ସେମିତି ରହିଛି। ଦିନ 20ଟା ବିତିନି, ନବୀନ ନିଷ୍ପତ୍ତି ବଦଳାଇ ଦେଲେ କେମିତି? ପୁରା ଘଟଣାକୁ ନିରୀକ୍ଷି ଦେଖିବା ପରେ ଏହି ବର୍ଗ ପ୍ରାରମ୍ଭିକ ଭାବେ ଏତିକି କହୁଛନ୍ତି ଯେ ଓଡ଼ିଶାରେ ବିଜେଡିର ସ୍ଥିତି ଅତ୍ୟନ୍ତ ଦୃଢ଼। ଦଳ ସପକ୍ଷରେ ନିର୍ବାଚନୀ ପାଣିପାଗ ବିଶେଷ ଅନୁକୂଳ ଥିବା ସତ୍ତ୍ୱେ ସମସ୍ତଙ୍କୁ ବିସ୍ମିତ କରି ନିଜେ ବିଜେଡି ହିଁ ବିଘଟନ ପ୍ରକ୍ରିୟାର ଶୁଭ ଦେଲା। ସମ୍ପ୍ରତି ନବୀନଙ୍କର ଏହି ଗୋଟିଏ ନିଷ୍ପତ୍ତି ଓଡ଼ିଶା ରାଜନୀତିକୁ ଆସନ୍ତା ଦିନରେ ନାଟକୀୟ ମୋଡ଼ ଦେବା ସମ୍ଭାବନାକୁ ଆଦୌ ଏଡ଼ାଇ ଦିଆଯାଇନପାରେ। ଶନିବାର ଘଟଣାକୁ ନେଇ ବିଜେଡିର କାର୍ପଟଦାର ଗୋଷ୍ଠୀ ଯେଉଁ ସଂକେତ ଦେଉଛନ୍ତି, ତାହା ହେଲା ଦଳ ଆଗୁଆ ନିର୍ବାଚନକୁ ଯିବା ସମ୍ଭାବନା ଅଧିକ। ଏଣୁ ସେପ୍ଟେମ୍ବର ମାସ ଯାଏଁ ମୌସୁମୀ ଅଧିବେଶନକୁ ଟାଣି ନେଇ ତୃତୀୟ ସପ୍ତାହରେ ସରକାର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇପାରେ। କେନ୍ଦ୍ର ସରକାର ହିଁ କରନ୍ତୁ ବା ନ କରନ୍ତୁ, ସେମାନେ ଅପେକ୍ଷା କରିବେ ନାହିଁ। ଏମିତିରେ ବି ପୂର୍ବରୁ ତେଲେଙ୍ଗାନା ସରକାରଙ୍କୁ ନିର୍ବାଚନ କମିଶନ ଅନୁମତି ଦେଇଥିଲେ। ସେହିଭଳି ଆଗାମୀ ବିଧାନସଭା ନିର୍ବାଚନରେ ସମ୍ଭାବ୍ୟ ମେଣ୍ଟକୁ ବି ବିଜେଡି ଟାଳି ଦେଉଛି। ମାତ୍ର ଲୋକସଭା ନିର୍ବାଚନ ପରିପ୍ରେକ୍ଷୀରେ ଏବେଠୁ ଅନୁରୂପ ସୂଚନା ମିଳୁନାହିଁ। ସେପଟେ ନିଜ ଦଳର ନେତାଙ୍କୁ ଚକିତ କରି 5ଟି ସଚିବଙ୍କ ସହିତ ମନ୍ତ୍ରଣା ଓ ପରେ ବିଜେଡି ମୁଖିଆଙ୍କ ସହ ନିଭୃତ ଆଲୋଚନା କରି ଶ୍ରୀ ଶାହ ରାଜ୍ୟ ବିଜେପି ନେତାଙ୍କ ଉଦ୍ଦେଶ୍ୟରେ ଯେଉଁ ଅଲିଖିତ ହ୍ୱିପ୍ ଜାରି କରି ଦେଇଥିଲେ, ତାହା ଅତ୍ୟନ୍ତ ସ୍ପଷ୍ଟ। ଏଣିକି ଶ୍ରୀ ପାଣ୍ଡିଆନଙ୍କ ଗସ୍ତକୁ ବିଜେପି ଆଉ ବିରୋଧ କରିବ ନାହିଁ। ଦଳୀୟ ବୈଠକରେ ଶ୍ରୀ ଶାହ କିଛି ତୁଙ୍ଗ ନେତାଙ୍କୁ ଆଉ ଯେଉଁ ସଂକେତ ଦେଲେ, ତାହା ହେଲା ରାଜ୍ୟ ନିର୍ବାଚନରେ ବିଜେପି ପୂର୍ବପରି ବିଜେଡିର ମୁକାବିଲା କରିବ। ବିଜେଡି ସହ କରାଯାଇଥିବା ଏବେର ବୁଝାମଣା ଜାତୀୟ ଆବଶ୍ୟକତା ଅଟେ। ତେଣୁ ଦୁର୍ନୀତିକୁ ଆୟୁଧ କରି ରାଜ୍ୟ ବିଜେପି ପଞ୍ଚାୟତ ସ୍ତରରୁ ଅଭିଯାନ ଜାରି ରଖିବାକୁ ସେ ଗୁରୁମନ୍ତ୍ର ଦେଇଗଲେ। ବିଜେପିର ଶୀର୍ଷ ସ୍ତରରୁ ଆସୁଥିବା ଖବରକୁ ଯଦି ବିଶ୍ୱାସ କରାଯାଏ, ତେବେ ଆଗାମୀ ଦିନରେ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ଲାଗି କେନ୍ଦ୍ରୀୟ ତଦନ୍ତ ସଂସ୍ଥାକୁ ନିୟୋଜିତ କରାଯିବ। ସେ ତାଲିକାରେ କେବଳ ସରକାରୀ ବାବୁମାନଙ୍କୁ ଟାର୍ଗେଟ କରାଯିବା ସଂକେତ ମିଳିଛି। ଅର୍ଥାତ୍ ବିଜେପି ତାର ଅଭୀଷ୍ଟ ସାଧନ ମେଣ୍ଟ ନ ହେବା ଯାଏଁ ହାତମୋଡ଼ା କୌଶଳ ଜାରି ରଖିବ। ଆଗକୁ କିଏ କ'ଣ କରିବେ, ତାହା ସମୟ କହିବ।
ହେଲେ ଲୋକସେବା ଭବନ ଓ ଭୁବନେଶ୍ୱରର ମେଫେୟାର ହୋଟେଲରେ ଶନିବାର ଦିନ ଯାହା ସବୁ ଘଟିଲା, ତାହା ଉଭୟ ଦଳର ଆଭ୍ୟନ୍ତରୀଣ ରାଜନୀତିରେ କମ୍ପନ ସୃଷ୍ଟି କଲାଣି। ଉଭୟ ବିଜେଡି ଓ ବିଜେପି ସେମାନଙ୍କର ଶୀର୍ଷ ନେତୃତ୍ୱର ଆଚରଣକୁ ମୁଣ୍ଡପାତି ଗ୍ରହଣ କରିପାରୁନାହାନ୍ତି, ବରଂ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଇଛି। ବିଜେଡି ଶିବିରରେ ଯେଉଁ ଚର୍ଚ୍ଚାଟି ଚାଲିଛି, ତାହା ହେଲା 2009 କନ୍ଧମାଳ ଦଙ୍ଗାକୁ ନେଇ ଭୀଷଣ କ୍ଷୁବ୍ଧ ହେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେବେ ସାକ୍ଷାତକାରରେ କହିଥିଲେ ଯେ ତାଙ୍କର ପ୍ରତିଟି ଅସ୍ଥି ଓ ମଜ୍ଜା ଧର୍ମନିରପେକ୍ଷ। ଏହାକୁ ଓଡ଼ିଶା ସମ୍ମାନ ଦେଇଥିଲା। କେବଳ ସେତିକି ନୁହେଁ, ଓଡ଼ିଶା ପ୍ରତି କେନ୍ଦ୍ରୀୟ ଅବହେଳା ଏବଂ ବିଜେପି ବିରୋଧରେ ଅତ୍ୟନ୍ତ କଠୋର ଆଭିମୁଖ୍ୟ କାରଣରୁ 2009ରୁ ବିଜେଡିକୁ ଲୋକ ଅଧିକରୁ ଅଧିକ ସମର୍ଥନ ଦେଇ ଆସୁଛନ୍ତି। ସେପଟେ ମନ୍ତ୍ରିମଣ୍ଡଳ ଅଦଳବଦଳ ଠାରୁ ଆରମ୍ଭ କରି ସବୁ ବଡ଼ ରାଜନୈତିକ ନିଷ୍ପତ୍ତି ଯାଏ ସବୁବେଳେ ମୁଖ୍ୟମନ୍ତ୍ରୀ ଦଳର ବରିଷ୍ଠ ନେତାଙ୍କ ସହିତ ପରାମର୍ଶ ନେବା କଥା କହିଥାନ୍ତି। ହେଲେ କେନ୍ଦ୍ର ସରକାରଙ୍କୁ ବିଜେଡିର ନିଃସର୍ତ୍ତ ସମର୍ଥନ ଦେବା ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ କେବେ କେମିତି ନିଷ୍ପତ୍ତି ନିଆଗଲା, ବିଜେଡି ନେତାମାନେ ଏଯାଏଁ ସୁରାଗ ପାଇନାହାନ୍ତି। ସର୍ବୋପରି ଦଳୀୟ ସମ୍ବିଧାନକୁ ସମ୍ମାନ ଦେଇ କାର୍ଯ୍ୟକାରିଣୀରେ ବି ଏନେଇ ଆଲୋଚନା ନ ହେବା ତୁଙ୍ଗ ନେତାଙ୍କୁ ବିସ୍ମିତ କରୁଛି। କିଛି ବରିଷ୍ଠ ନେତା ଆହୁରି କହୁଛନ୍ତି, ମୁଖ୍ୟତଃ ଧର୍ମନିରପେକ୍ଷ ପ୍ରସଙ୍ଗରେ ବିଜେପିକୁ ବିରୋଧ କରି ଯେଉଁ ଭୋଟ କଂଗ୍ରେସ ଆଡ଼ୁ ଆସୁଥିଲା, ପରିବର୍ତ୍ତିତ ପରିସ୍ଥିତିରେ ତାହା ଯେ ଅକ୍ଷତ ରହିବ ସେ ଗ୍ୟାରେଣ୍ଟି ଆଉ ନାହିଁ। ଆହୁରି ବଡ଼ କଥା ହେଲା, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ମଧ୍ୟ ବିଜେଡି ସବୁଦିନ ପାଇଁ ହରାଇଲା। ନବୀନ ସରକାରଙ୍କ ଲୋକପ୍ରିୟତା ଏବେ ମଧ୍ୟ ଅକ୍ଷୁଣ୍ଣ ଥିବାବେଳେ ରାଜ୍ୟର କେଉଁ ମହତ୍ତ୍ୱ ସ୍ୱାର୍ଥ ସାଧନ ଲକ୍ଷ୍ୟରେ ବିଜେପି ସହ ବୁଝାମଣା ଆବଶ୍ୟକ ହେଲା? ସେପଟେ ବିଜେପି କର୍ମୀ ବି ଘୋର ଚିନ୍ତାରେ। ଗତ ନିର୍ବାଚନରେ ପାଖାପାଖି 100 ଆସନରୁ ବିଜେଡିକୁ ଟକ୍କର ଦେଇଥିଲା ବିଜେପି। ସଦ୍ୟ ବୁଝାମଣା ଦଳର ସ୍ଥିତିକୁ ଏକ ପ୍ରକାର ଦୋଦୁଲ୍ୟମାନ କରିଛି। ରାଜ୍ୟସ୍ତରରେ ଯେଉଁ ନେତାମାନେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଅଭିଯାନ ଚଳାଇଥିଲେ, ସେମାନେ ଏବେ କାନମୁଣ୍ଡା ଆଉଁସି ରହିବେ। ଦ୍ୱିତୀୟତଃ, କେନ୍ଦ୍ରୀୟ ନେତୃତ୍ୱ ନିଜ ସ୍ୱାର୍ଥର ସୁରକ୍ଷା ପାଇଁ ରାଜ୍ୟ ବିଜେପିକୁ ଯେଉଁଭଳି ଉତ୍ସର୍ଗ କଲେ, ତାହା ଅନେକଙ୍କୁ ଢେର ଆଘାତ ଦେଇଛି। ବିଶେଷକରି ବିଜେଡି ଛାଡ଼ି ବିଜେପି ଆସିଥିବା ନେତାମାନେ ଏବେ ଦ୍ୱନ୍ଦ୍ୱରେ। ସେମାନେ କେଉଁ ମୁହଁରେ ଦଳରେ ରହିବେ ସେ ନେଇ ଚିନ୍ତାରେ। ତୃତୀୟତଃ, ବିଜେପି କର୍ମୀଙ୍କ ସାମ୍ନାରେ ରାଜ୍ୟର ଦୁଇ ନେତୃତ୍ୱ ଉଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରାଜିତା ଷଡ଼ଙ୍ଗୀ ଭାବମୂର୍ତ୍ତି ବି କାଠଗଡ଼ାରେ। ମୋଟାମୋଟି ଭାବେ ଏହି ଅଭିଯାନର ଫଳାଫଳ କ'ଣ ହେବ, ରାଜ୍ୟବାସୀ ତଥା ଭୋଟରଙ୍କୁ କି ବାର୍ତ୍ତା ଯାଇଛି, ସେ ନେଇ ଉଭୟ ଦଳର ଶୀର୍ଷ ନେତୃତ୍ୱ ବିଭିନ୍ନ ଦିଗରୁ ତଥ୍ୟ ସଂଗ୍ରହ କରୁଛନ୍ତି। Bureau report, MTC news.